ଜୟ ଶ୍ରୀରାମ ସାଙ୍ଗମାନେ, ଓଡିଶା ଡେଲି ଟ୍ରାଭେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଜାଣିବା ଏବଂ ଦେଖିବା ଗାଁରେ ଗାଁ କେମିତି ଏକଜୁଟ ହେଇକି ରୁହେ ଆଉ ଗାଁରେ କିଭଳିଆ ମାନେ ପଇସା ଲଗାଣ ହୁଏ, ତା ବିଷୟରେ ଦେଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଆମେ କହିଲା ପରେ ବି ଆପଣମାନେ ବି କରୁନାହାନ୍ତି, ତେଣୁକରି ଆପଣଙ୍କ ଇଚ୍ଛା। ଆଉ ଚାଲନ୍ତୁ ଆଗକୁ, ଆଜି ଭଲ ଭଲ ବାର୍ତ୍ତା ଅଛି, ଦେଖିବା ଏବଂ କିଛି ଶିଖିବା, ଜାଣିବା।
ନମସ୍କାର ସବୁ।
ତମ ଗାଁରେ ପଇସା ଗଣା ଚାଲିଛି।
ତୁ ଫଟୋ ଛାଡ଼ ଇଆଡ଼େ ସିଆଡ଼େ। ଦେଖି ଦେଖି ଗଣୁଛନ୍ତି। ହଁ, ବୁଝିଲି, ମୁଁ ବୁଝିପାରିଲି। ଏଇଟା ଧରିଥା।
ପଇସା ତୁ ଦେଇଛୁ ତ? ହଁ, ସିଏ ଦେଇଛି।
ପଇସାର ନୂଆ ଶୁଣ, ଆମର ଗଲା ବର୍ଷ ନାଗିଥିଲା 4 ଲକ୍ଷ ଟଙ୍କା, ସୁଧ ହେଲା 72,000 ଟଙ୍କା ହେଲା। ବଳକା ଜମା ଥିଲା ପୂର୍ବ ବର୍ଷର 1500 ଟଙ୍କା। ଏମିତି ମୋଟ ହେଲା 4,73,500 ଟଙ୍କା। ବାକି ଯାହା ଖର୍ଚ୍ଚ ହେଇଛି
150 ଟଙ୍କା ଖର୍ଚ୍ଚ।
150 ଟଙ୍କା ଖର୍ଚ୍ଚ। ଏମିତି 4 ଲକ୍ଷ
150 ଟଙ୍କା ମାନସ ହଉଛି, ଯିଏ ଘଣ୍ଟ ବାଡ଼େଇବ ସେ ତମ 150 ଟଙ୍କା ହେଲେ କଣ ଅଛି?
ଆଉ ତମେ ଟିକେ ପାଣି ଖାଇବ।
ନା।
ଗୋଟେ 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 ସମୟ। ଚକଲେଟ ଖାଉଥିବେ ନହେଲେ ଦିଅ, ପାନ ଟିକେ ଖାଉନଥିବେ ଯିଏ।
ସମସ୍ତେ ପାନ ଖାଇଛନ୍ତି।
ମୁଣ୍ଡ ଖରାପ।
10 ଥର ପଚାରି।
ଲକ୍ଷେ ଗୋଟେ ପାନ ଦିଅ, ଲକ୍ଷେ ପାନ ଖାନୁ।
ଦିଟା ମୁଁ କହିଲି ଦିଟା ଗୋଟେ ନେଇଥାନ୍ତି ଯେ।
ଆରେ ଏଇଟା ହଇରାଣ ଲୋକମାନେ ହଉଛି, ତୁ ଜାଣିପାରୁନୁ?
ହଁ, ହଉ, ତୋର ହିସାବରେ କମେଇକି ଦିଅ।
ତୁ ଗୋଟେ ଭଲ କଥା କହିଲୁ, ସେ ଯୋଉଟା କହିଲା ଭଲ କଥା କହିଲା।
ଏ ଲୋକମାନେ ହଇରାଣ ହେଇଯାଉଛନ୍ତି। ମୁଁ ନେବି ଏଥରକ 30,000।
1000 କେ 15 ଟଙ୍କା, 1000 କେ 15 ଟଙ୍କା।
ହଉ, ଠିକ ଅଛି।
ଆଉ ହେରା 20 ଟଙ୍କା।
ନାଇଁ, ଏତିକି ଚାଲୁ।
1000 30 ଟଙ୍କା ହେଲା।
1000 ଟଙ୍କା ବାଣ୍ଟିଥିଲେ।
ସେଇତେ ବାଣ୍ଟିଦବା ନା କଣ କରିବା?
ସୁଧ ପଇସା।
ହଁ, ସୁଧ ପଇସା।
ସୁଧ ପଇସା କେତେ ପଇସା ହେଲା?
72,000।
72,000। 72,000 ହେଲେ ଭାଇ ନକରାଇ, 72,000 ହେଲେ ଆମେ ବାଣ୍ଟିଲେ କେତେ ଟଙ୍କା ପାଇବା?
ଥିଲା।
1500 ଟଙ୍କା ଥିଲା।
72, 73,000।
ନାଇଁ, ମୁଁ ମିଟିଂରେ ଅଛି, ରଖ।
ସିଏ ସଭାପତି ନେଇକି ଖାତା ରଖିଦେଲା।
ରଖୁଛି, ସେ ଦାୟିତ୍ୱ ରଖିବନି?
ହଜାରେ ଦାୟିତ୍ୱ ରଖିଲା, ଡିସ୍ପ୍ୟୁଟ ଗୋଟେ କଣ ଗୋଟେ ହେଇଗଲା, ତାପରେ ଆମେ କି କରିବା କି? ମୋ କଥା
ମରିଗଲା, ତାକୁ ଜୀବନ ଦେବ ଆସିକି।
ବରଂ ସୁଟକେସଟା କିଣିକି ନେଇ ଆସ, ତା ଭିତରେ
ଆଗେ ଖାତା ଲେଖା ସରିବ, ବାବୁଲି ରଖୁଥିଲା, ତତେ ଖାତା ଦିଆ
ତୁ ରଖିବ, ତୁ ଆର ସାଇଡରୁ ଗୋଟେ ଲଗେଇବୁ, ସେ ବାବୁଲି ଦେବୁ ଖାତା, ସେ ଚିଠା ଲଗେଇବ ଆଉ କଣ?
କହିଲେ ଗୋଟେ ଭଲ କଥା, ସୁଟକେସ କିଣିଦିଅ, ଚାବି ଜଣ ବାହାରିବ ସୁଟକେସ।
ଏ ତ ଯଦି କିଣିବ କିଣ, କିଛି ଆପତ୍ତି ନାହିଁ। ରଖିଲେ ଏଇଟା କଣ ଏଇଟା କଣ ଅସୁନ୍ଦର ହଉଛି କଣ?
ବିଲକୁଲ କହନି। କିଛି କହନି।
ତୁ କାଇଁ ଶୁଣୁଛୁ? ଆରେ ତୁ କାଇଁ ଶୁଣୁଛୁ?
କିଛି କହନି।
କରିବାକୁ କେହି ପିଆ ପିଇ କରିକି କେହି ଆସିବାନି।
ଲେଖା ହେଇଛି କାହିଁ?
ଯିଏ ଆସିବ 500 ଟଙ୍କା ସେ ଦବ। ତମେ କିଏ କିଏ ପିଇକି ଆସିଛ କହ, 500 ଟଙ୍କା ଥୁଅ, ତାପରେ ଯାହା କଥା କହିବ।
ମାନେ
ହଁ, ଯିଏ ପିଇକି ଆସିବ ସେ 500 ଟଙ୍କା ଥୋଇବ, ତାପରେ କଥା କହିବ, ନହେଲେ କିଛି ଶୁଣାଯିବନି କାହା କଥା।
ମାନେ ତମେ ବି ପିଇକି ଆଇଥିବ।
ସେ 5 ଟଙ୍କା ଦେବ।
କଥା କହୁଛ।
ସେ 5 ଟଙ୍କା ଦେବ।
ଯେତିକି କଥା କହିବା ନେତା, ଏତିକି କଥା କହ।
ହଁ ନା ଭାଇ, ଦେଖ ଘନା ଭାଇ।
ହଁ।
ଆରେ ଆମେ କଣ କହୁଛୁ?
ତୁ ବସୁନୁ।
ତତେ ପଚରା ହେଲେ ତୁ କହିବୁ, ତତେ ବକ ବକ ହବନି।
କାହାକୁ ଆଜି?
ତୁ ପିଇକି ଆଇଛୁ କି?
କଥା କହନି।
ହଉ, ଠିକ ଅଛି, ବସିଲା।
ବାସନ ହେଲା ସିଆଡ଼େ ଯା।
ବ ବ ବ ବ।
ଅତି ରଙ୍ଗ ହଉଛି।
ନାଇଁ, ଗ୍ୟାସ୍ ଖର୍ଚ୍ଚ ତ।
ସ୍ଥାନ କୋଠଘର ସୋମବାର ଅଦ୍ୟକା 3/3/2025 ତାରିଖ ସୋମବାର ରାତ୍ର 8 ଘଣ୍ଟିକା ସମୟରେ ଗ୍ରାମବାସୀ, ସମସ୍ତ ଗ୍ରାମବାସୀମାନେ ଏବଂ ପୂର୍ବ ସଭାର ବିବରଣୀ ଆଲୋଚନା କରାଯାଇଥିଲା।
ଆଉ ଟିକେ ଜୋରେ କହୁନୁ। ନେ ଚକୋଲେଟ ପାଟିରେ ପକା।
ସମସ୍ତ ଗ୍ରାମବାସୀମାନେ ଆଲୋଚନା କରାଗଲା। କଲୋନୀ ସାହି ଏବଂ ତଳ ସାହିରେ ଲାଗିଥିବା ଟଙ୍କାର ପ୍ରତିବର୍ଷ ସୁଧ ଟଙ୍କା 50,000 ବଣ୍ଟନ କରାଯିବ। ପ୍ରସ୍ତାବ 2, ସମସ୍ତ ଗ୍ରାମବାସୀମାନେ ଏହା ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା ଏବଂ ଧାର୍ଯ୍ୟ କରାଗଲା। ତାପରେ ଆଉ କଣ ଲେଖିବାକୁ?
ସେଇଟା ତ ଯେମିତି ବଣ୍ଟା ହେଲା, ସେଇଟା ଲେଖା ହେଇଯାଇଛି ଆଉ କଣ ଲେଖା ହେଇଛି ଆଉ କଣ ଆର ବର୍ଷଠୁ ଆଉ କଣ?
ଆଉ 10,000କୁ 5,000 ନଉ ମୁଁ ନେଲି, କିନ୍ତୁ ମୋ ସାହି ଭାଡ଼ି ତୁମେ କାଟି ପାରିବନି। ଏ ସମୟରେ କଟା ହବ। ମାନେ ଧର 50, ମୋ ପୁଅ ବାହାଘର କେବେ ନେଇଗଲି, ମୁଁ 10,000 କି 5,000 ମୁଁ ନେଇଗଲି, ମୁଁ ଦେଇପାରିଲିନି। ତମେ କହିବ ପଇସା ତମ ତମର ପାଇଛ, ତମ ତୋର ହାତ ତୋର ନେଇଯିବ, ସେଟା ସେମିତି।
ନା ନା, ସେଇଟା କେମିତି ହବ?
ସେଇଟା କେମିତି ହବ?
ସେଇଟା ସମସ୍ତେ ଦେଖରେ, ଯିଏ ନଦେବେ ସମସ୍ତେ ପଇସା।
ଆଉ ତମ
ସେଇଟା କେମିତି ହବ? ନା, ସେଇଟା
ତାଙ୍କ କହିବା କଥା, ଯଦି ସେ ନେଇଛନ୍ତି 10,000, ସେ ନ ଦେଇପାରିଲେ ତାକୁ କହିବନି ଯେ ତମ ସାହିରେ ତମେ ଏଇଟା।
ଯୋଉମାନେ ନେଇନାହାନ୍ତି ନୂଆ।
ଡାକୁନୁ।
ଆଜି ନବାର ନାହିଁ।
ସମସ୍ତେ ଡାକୁଛୁ, ନୂଆ କୋଉମାନେ ନେବେ?
ନୂଆ କିଏ ନବ ନୂଆ?
ନେଇଛି ଟୋଟାଲ ସେ ନବ କି?
ଯୋଉ ଲୋକମାନେ ଏଠି ଅସୁବିଧାରେ ଅଛନ୍ତି, ସେଇ ଲୋକମାନେ ନୂଆ ନେବେ। ପୁରୁଣା ପୂର୍ବ ଖାତା।
ଆରେ ମୁଁ କଣ ଅଧିକା କଲି? କେହି ଶୁଣିଲା, ତୁ ଶୁଣିଦେଲୁ।
5,000 ଦଉନୁ, ତାଙ୍କର 60 ବର୍ଷ ହେଲାଣି।
ଏରା କଣ ଭାଇ, ଆମେ 10 କଥା ଖାଲି ଶିଖିଲେ କଣ ହବ? ପାଠ କିଛି ତ ପଢିନଥିବ।
କଣ ପଢିନି? 5,000 ଦିଅ ତାହେଲେ। 5,000 ଦେବେ ନା କଣ? 10,000 ଦେବେ?
ଛାଡିଛି।
ଲୋକ ନା।
ଏଇ ବିକୁଟି ଯାଇଛି।
ଆଣିକି ସବୁ ପାଟିରେ ପୁରେଇଦେଲେ।
ଏବେ ମିଟିଂ ସମାପ୍ତ ହେଇଯାଇଛି। ବେଗ ଏବେ ଝଡ଼ାଝଡ଼ି
ହେଲେ ଆମର ସମସ୍ତେ ଦେଖିଲା
ହେଲା। ବେଗ ଏବେ ଝଡ଼ା ସରିଗଲା। ବେଗ ଭିତରେ ମୁଣ୍ଡ ପୁରେଇ ଜଣେ ଜଣେ ଚେକ୍ କରିବେ।
5000, 7000 ଦିଟା।